ଜୁନ୍ 5 ତାରିଖରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ସେବାୟତ ନିଯୋଗ ବନ୍ଧୁମାନଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି ଏବଂ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ଅନୁମୋଦନ କରାଯାଇଛି। ବିଗତ ବର୍ଷମାନଙ୍କରେ ଯାହା ବ୍ୟବସ୍ଥାବଳୀ ଥିଲା, ଚଳିତ ବର୍ଷ କିଛିଟା ପରିବର୍ତ୍ତନ ସେଥିରେ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଗତ ବର୍ଷ ଆମର ପହଣ୍ଡି ସମୟରେ, ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ବଡ଼ ଠାକୁରଙ୍କର ଯେଉଁ ଅଘଟଣ ହେଇଥିଲା, ସେଭଳି କୌଣସି ପ୍ରକାର ଅଘଟଣ କେବେ କେହି ଚାହିଁବା ନାହିଁ, ତାକୁ ଦୁର୍ଘଟଣା ବୋଲି ଆମେ ଧରିବା। ତେଣୁ ଆଗାମୀ ଦିନରେ ଯେଭଳି ସେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସେବକ ନିଯୋଗର ପ୍ରସ୍ତାବ ମଧ୍ୟ ଆସିଥିଲା। ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସମସ୍ତଙ୍କ ଠାରୁ ଶୁଣିଥିଲୁ। ଛତିଶା ନିଯୋଗର ନାୟକ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରଖିଥିଲେ ଏବଂ ବିଭିନ୍ନ ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ, ଦୈତାପତି ନିଯୋଗର ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ଯେଉଁମାନେ ଅଛନ୍ତି ନିଯୋଗର କର୍ମକର୍ତ୍ତା, ସେମାନେ ମଧ୍ୟ ପ୍ରସ୍ତାବ ରଖିଥିଲେ।
ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ହୋଇଥିବା ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ପହଣ୍ଡି ସମୟରେ କେବଳ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକୀୟ ସେବାୟତ ରହିବେ। ଠାକୁରଙ୍କର ପହଣ୍ଡିର ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ଏଥିରେ ଶ୍ରୀମନ୍ଦିର ପୋଲିସ ମଧ୍ୟ ସହଯୋଗ କରିବେ। ବରିଷ୍ଠ ଅଧିକାରୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ, ଚାରମାଳ ସମୀକ୍ଷା ନିରୀକ୍ଷଣ ମଧ୍ୟ ଦାୟିତ୍ୱରେ ରହିବେ। କୌଣସି ଅଘଟଣକୁ ଯେପରି ଏଡ଼ାଯାଇପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଶୃଙ୍ଖଳିତ ଜଳଲାଗି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା, ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ କେମିତି ସୁଚାରୁ ରୂପେ ହେବ, ସେଥି ଉଦ୍ଦେଶ୍ୟରେ ଆମର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମସ୍ତ ସେବାୟତମାନଙ୍କର ଏକ ଛତିଶା ନିଯୋଗ ମିଟିଂ ଡକାଯାଇଥିଲା। ବିଶେଷ କରି ମହାପ୍ରଭୁଙ୍କ ପ୍ରୀତି କରିବା ନିମନ୍ତେ ଆମେ ସମସ୍ତଙ୍କ ଉଦ୍ଦେଶ୍ୟ ରହିବା, ସେଇଟା ହେଉଛି ପ୍ରତ୍ୟେକ ସେବକ ଏବଂ ପ୍ରଶାସନ ସମସ୍ତେ ଏକମତ ହେଲେ। ତେଣୁକରି ଆମେ ମହାପ୍ରଭୁଙ୍କ ନୀତିରେ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନକୁ କିଛି ପ୍ରସ୍ତାବ ମଧ୍ୟ ଦେଇଛୁ। ପ୍ରଶାସନ ମଧ୍ୟ କିଛି ପ୍ରସ୍ତାବକୁ ଗ୍ରହଣ କରିଛି।
ପରିଚାଳନା କମିଟି ଗଠନ ନେଇ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇ କହିଛନ୍ତି, ଗଜପତି ମହାରାଜା ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ। ତେବେ ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜା, କାର୍ଯ୍ୟକାରୀ ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ, ଆଇନ ବିଭାଗ ଏବଂ ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ନେଇ ଖୁବ୍ ଶୀଘ୍ର ଏକ ବୈଠକ ହେବ। ସେପଟେ ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଥିବାରୁ ପ୍ରାତଃ 4ଟା 30ରେ ମଙ୍ଗଳାର୍ପଣ ପରେ 5ଟାରୁ 7ଟା ପହଣ୍ଡି ସମୟ ରହିଛି। 12ଟା 20ରୁ 1:45 ଜଳବିଜେ, ପୂଜା ଓ ସ୍ନାନ, 3ଟା 30 ସମୟରେ ଛେରା ପହଁରା, 4ଟା 30ରେ ହାତୀ ବେଶ, 7ଟା 30ରୁ 10ଟା 30 ସାହାଣ ମେଲା ଦର୍ଶନ ରହିଛି। ରାତ୍ର 11ଟା 30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି, ସୁନା ଚିତା ଓ ରାହୁ ରେଖା ମଇଲମ 2ଟା 30ରେ ରହିଛି। ତେବେ ଉକ୍ତ ଦିନର ନୀତି ଅନୁଯାୟୀ ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।